ରେଡ୍ ଲାଇଟ୍ ଏରିଆର ହ୍ୱାଇଟ୍ ମ୍ୟାନ୍ ରୂପଚାନ୍ଦ। ନା ରୂପଚାନ୍ଦ, ମନରେ କାମନା ବାସନା କରେ ଡ୍ୟାନ୍ସ। ସମସ୍ତଙ୍କ ଜାଣତରେ 40 ଜଣଙ୍କୁ କରିଛନ୍ତି ବିବାହ। ପ୍ରେମ ପାଇଁ ଏଠି କାହାକୁ ଜହର ପିଇବାକୁ ପଡ଼େ ତ ଆଉ କାହାକୁ ଘଣ୍ଟା ଘଣ୍ଟା ଧରି କଲେଜ ଆଗରେ ଚକ୍କର କାଟିବାକୁ ପଡ଼େ। ବୟସ ଗଡ଼ିଗଲେ ବି କାହାକୁ କନ୍ୟା ମିଳେନି ତ ଆଉ କିଏ ହତାଶ ହୋଇ ଅବାଡୁଆ ରହିଯାଏ। ସବୁ ଝିଅଙ୍କୁ ଦରକାର ଭଲ ଘର, ସୁନ୍ଦରିଆ ବର ଆଉ ଅଧିକ ଲୋକ ରହୁନଥିବା ପରିବାର। ଯାହାକୁ ମିଳିନି ସେ ପାଇବାକୁ ରଙ୍କ, ଆଉ ଯାହାକୁ ମିଳିଛି ସେ ଖାଲି ହନ୍ତସନ୍ତ। ତେବେ ବର୍ତ୍ତମାନର ମହଙ୍ଗା ଯୁଗରେ ଜଣେ ପୁରୁଷର ଅତି ବେଶୀରେ କେତେ ଜଣ ପତ୍ନୀ ହୋଇପାରିବେ? 2, 4, 10 ନା 15? ଆପଣଙ୍କ ଉତ୍ତର ଆସିବ ଯେ ଅତି ବେଶୀରେ 2 ହୋଇପାରେ। ଆଉ କେହି କେହି ଉତ୍ତର ଦେଇପାରନ୍ତି ଯେ ଏକାଧିକ ବିବାହ ପାଇଁ ଅନୁମତି ନାହିଁ। ତେବେ କିଛି ଲୋକ ଲୁଚା ଛପାରେ 2 ଜଣଙ୍କୁ ବିବାହ କରୁଛନ୍ତି। ମାତ୍ର ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ ଯାହା ଶୁଣି ଆପଣ ତାଜୁବ ହୋଇଯିବେ, କାରଣ ଏହି ବ୍ୟକ୍ତି 40 ଜଣ ମହିଳାଙ୍କୁ ବିବାହ କରିଛନ୍ତି। ଏହା ପୁଣି ଲୁଚା ଛପା କିମ୍ବା କାହାକୁ ଧୋକା ଦେଇ ନୁହେଁ। ସମସ୍ତଙ୍କର ଗୋଚରରେ ଏହି ବ୍ୟକ୍ତି ଜଣକ 40 ଜଣ ମହିଳାର ସାରିଛନ୍ତି ବିଶିକେଶନ। ସାରା ବିଶ୍ୱରେ ଜନସଂଖ୍ୟା ତାଲିକାରେ ଏବେ 1 ନମ୍ବର ସ୍ଥାନରେ ରହିଛି ଭାରତ। ଏହାରି ଭିତରେ ବ୍ୟକ୍ତିଙ୍କ ଏଭଳି ଅଲୋଡ଼ା ରେକର୍ଡ ପାଇଁ ଏବେ ସବୁଠି ଚର୍ଚ୍ଚା। ଏଭଳି ଜନସଂଖ୍ୟା ବୃଦ୍ଧିକୁ ଅଶୁଭ ସଂକେତ ବୋଲି ଅନେକ କହିଲେଣି। ତେଣୁ ଏଭଳି ପରିସ୍ଥିତିରେ ଯଦି ଜଣେ ବ୍ୟକ୍ତିଙ୍କର 40 ଜଣ ପତ୍ନୀ ରହିବେ, ତେବେ ଦେଶର ସ୍ଥିତି କେଉଁଆଡ଼େ ଗତି କରିବ ତାହା ଆପଣ ହିଁ ବିଚାର କରନ୍ତୁ। ଏହି ବ୍ୟକ୍ତିଙ୍କ ବିଷୟରେ ସେତେବେଳେ ଜଣାପଡ଼ିଲା ଯେତେବେଳେ ସରକାରଙ୍କ ପକ୍ଷରୁ କରାଯାଇଥିଲା ଜନଗଣନା। ବିହାର ଅରବଲ ଜିଲ୍ଲାର ଏକ ଅଞ୍ଚଳରେ ରହୁଥିବା 40 ଜଣ ମହିଳା ରୂପଚାନ୍ଦ ନାମକ ବ୍ୟକ୍ତିକୁ ନିଜର ସ୍ୱାମୀ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଜନଗଣନା ପାଇଁ ଆସିଥିବା ବାବୁମାନେ ଯେତେବେଳେ ମହିଳାଙ୍କ ପିଲାମାନଙ୍କ କଥା ପଚାରିଲେ ଓ ପିଲାମାନଙ୍କୁ ସେମାନଙ୍କ ବାପାଙ୍କ ନାଁ ଲେଖିବା ପାଇଁ କହିଲେ, ସମସ୍ତେ ରୂପଚାନ୍ଦଙ୍କ ନାଁ ହିଁ ଲେଖିଥିଲେ। ତେବେ ଏହି ରେଡ୍ ଲାଇଟ୍ ଅଞ୍ଚଳର ୱାର୍ଡ ନମ୍ବର 7ରେ ରହୁଥିବା ଲୋକଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ସେମାନଙ୍କ ନାଁରେ କୌଣସି ସରକାରୀ କାଗଜପତ୍ର ମଧ୍ୟ ନାହିଁ। ସେମାନେ ନାଚ ଗୀତ କରି ଏଠାରେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ବିହାରରେ ନୀତିଶ ସରକାର ଗତ ଜାନୁଆରୀ ମାସରେ ଜାତିଭିତ୍ତିକ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାକୁ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଘର ପିଛା ସଦସ୍ୟ ସଂଖ୍ୟା ଗଣନା କରାଯିବା ସମୟରେ ରୂପଚାନ୍ଦଙ୍କ ବିଷୟରେ ଜଣାପଡ଼ିଛି। ଏବେ ସାରା ବିହାରରେ ରୂପଚାନ୍ଦଙ୍କୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। Bureau report, Kalinga Today Live.